ପାଣି ପାଇଁ ଆନ୍ଦୋଳନ, ଗରା ମାଠିଆ ଧରି ରାସ୍ତାକୁ ଓହ୍ଲାଇଲେ ମହିଳା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ନରଣପୁର ପଞ୍ଚାୟତରେ। ହଳଦିଆ ଟାଙ୍ଗିରି ଏବଂ ଟଙ୍ଗରପଳାସା ଗାଁରେ 200ରୁ ଅଧିକ ପରିବାର ରହୁଥିବା ବେଳେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନଳକୂପ ନାହିଁ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ।
ପ୍ରତିବାଦରେ ଶହ ଶହ ମହିଳା ଗରାମାଠିଆ ଧରି 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଶେଷରେ ବିଡିଓ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ନଳକୂଅ ବସାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ନା ସସ୍ମିତା ନାୟକ। ରାସ୍ତା ହେଲା ଆମେ ପାଣି ପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ହେଲା ପାଣି ପାଇଁ ତ ନାହିଁ, କିଛି ନାହିଁ। ହଠାତ୍ କରି ଟାଙ୍କି, ଅଙ୍ଗନବାଡ଼ି ଟାଙ୍କି ଗୋଟେ ଅଛି ଯେ ଅଙ୍ଗନବାଡ଼ି ଦିଦି ବି କହୁଛନ୍ତି ହେଲା ଆମର ଟାଙ୍କିରୁ ଆମର କେବଳ ଛୁଆମାନଙ୍କର ପାଇଁ, ଆମର ତମ ଗାଁ ବାଲାମାନଙ୍କର ପାଇଁ, ଗାଁ ବାଲାମାନଙ୍କର ପାଇଁ ଯଦି ନାହିଁ ତାହେଲେ ଟାଙ୍କି ଗୋଟେ କରନ୍ତୁ। ସବୁବେଳେ କୁହାହେଉଛି କାଲି କରାଯିବ, 6 ମାସ ପରେ କରାଯିବ। ଗାଁର ସରପଞ୍ଚ ମେମ୍ବର କିଛି ଦାୟିତ୍ୱ ନେଉନାହାନ୍ତି।
ଯେଉଁ ହଳଦିଆ ଟାଙ୍ଗରି ଆଉ ଟାଙ୍ଗର ପଳସା ଯେଉଁ ସାହିର ଲୋକମାନେ ଆସିଥିଲେ, ରାସ୍ତା ରୋକ କରିଥିଲେ, ତାଙ୍କର ସାହିକୁ ଆକ୍ଚୁଆଲି ପାଣି ଯେଉଁ ପାଇପ୍ ୱାଟର ସପ୍ଲାଏ ପାଣିଟା ଯାଇପାରି ନାହିଁ। ତାଙ୍କ ସାହିଟା ଆକ୍ଚୁଆଲି ଗୋଟେ ଉଚ୍ଚା ଜାଗାରେ ରହିଛି, ସେଥିପାଇଁ ଆମର ସପ୍ଲାଏ ପାଣିଟାକୁ ସେପଟେ କନେକ୍ସନ୍ ଯାଇପାରିନି, ତ ସେଇଥିପାଇଁ ସେମାନେ ରାସ୍ତା ରୋକ କରିଥିଲେ। ଆକ୍ଚୁଆଲି ଏଇଟା ଯଦି ଆମର କାଞ୍ଝାରିରୁ ଯେଉଁ ପାଣିଟା ଆସିବା କଥା, ସେଇ ଯେଉଁ ବଡ଼ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟ ଯେଉଁ ପାଣି ଆସିଲେ ଏତେ ସମସ୍ୟା ହୁଅନ୍ତା ନାହିଁ। ଏଇଟା ଯଦି ଅପ୍ରେ ଯେହେତୁ ରହୁଛି, ଆମର ପଞ୍ଚାୟତ ଦ୍ୱାରା ଯେଉଁଟା କାର୍ଯ୍ୟକାରୀ ହେଉଛି, ସେଥିରେ ସେମାନେ କନେକ୍ସନ୍ ଦେଇପାରୁନାହାନ୍ତି।